ନନ୍ଦନକାନନରେ ଗ୍ରୀଷ୍ମ ମୁକାବିଲା ପ୍ରସ୍ତୁତି। ଖୁଆଡ଼ ଦୁଆର ମୁହଁରେ କୁଲର, ଜୀବଜନ୍ତୁଙ୍କ ପାଇଁ କାକୁଡ଼ି ଓ ତରଭୁଜ, ହାତୀଙ୍କ ପାଇଁ ହାତୀଶାଳରେ ସାୱାର ବ୍ୟବସ୍ଥା, ମାଂସାଶୀଙ୍କ ପାଇଁ ମାଂସ ଆଇସ୍କ୍ରିମ୍। ଅପସରି ଯାଉଛି ଶୀତ, ମାଡ଼ି ଆସୁଛି ଗ୍ରୀଷ୍ମ। ଗ୍ରୀଷ୍ମ ପ୍ରବାହର ତୀବ୍ରତାକୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ନେଇଛନ୍ତି ଆଗୁଆ ପଦକ୍ଷେପ। ଜୀବଜନ୍ତୁ ରହୁଥିବା ଖୁଆଡ଼କୁ ଥଣ୍ଡା ରଖିବାକୁ ଆରମ୍ଭ ହୋଇଛି ସମସ୍ତ ପ୍ରସ୍ତୁତି। ପ୍ରାଣୀ ଉଦ୍ୟାନର 318ଟି ଖୁଆଡ଼କୁ ଥଣ୍ଡା ରଖାଯିବାକୁ ବ୍ୟବସ୍ଥା ହୋଇଛି। ଏସବୁ ଖୁଆଡ଼ରେ ଅଛନ୍ତି 173 ପ୍ରଜାତିର 3964 ଜୀବଜନ୍ତୁ। ସେମାନଙ୍କ ମଧ୍ୟରେ ଅଛନ୍ତି 110ଟି ଭାରତୀୟ ଓ 63ଟି ବିଦେଶୀ ପ୍ରଜାତିର ଜୀବଜନ୍ତୁ। ସେଥିରେ 57 ପ୍ରଜାତିର ସ୍ତନ୍ୟପାୟୀ, 80 ପ୍ରଜାତିର ପକ୍ଷୀ, 30 ପ୍ରଜାତିର ସରୀସୃପ ଓ 6 ପ୍ରଜାତିର ଉଭୟଚର ପ୍ରାଣୀ ରହିଛନ୍ତି। ପ୍ରତ୍ୟେକ ଖୁଆଡ଼ ଉପରେ ନଡ଼ା ଛପର କରାଯାଇଛି। ଖୁଆଡ଼ ପାର୍ଶ୍ୱରେ ଲଗାଯାଉଛି ବେଣାଚେର। ବାହାର ଖୁଆଡ଼ ଓ ପାଣିକୁଣ୍ଡ ଉପରେ ଛାମୁଣ୍ଡିଆ କରାଯାଉଛି। ଅଧିକ ଗରମ ହେଲେ ଖୁଆଡ଼ରେ ବରଫ ରଖିବା ସହ ସିଞ୍ଚନ କରାଯିବ ବେଣାଚେରରେ ପାଣି। ପ୍ରାୟ ସବୁ ଜୀବଜନ୍ତୁଙ୍କୁ ଦିଆଯିବ କାକୁଡ଼ି, ତରଭୁଜ ଓ ଥଣ୍ଡା ପାନୀୟ। ହାତୀଙ୍କ ମୁଣ୍ଡ ଥଣ୍ଡା ରହିବା ପାଇଁ ମୁଣ୍ଡରେ ଲଗାଯିବ ଜଡ଼ା ତେଲ। ପ୍ରତିଦିନ ହାତୀଙ୍କୁ ପୋଖରୀରେ ଗାଧୋଇ ଦିଆଯିବ। ଗରମ ସହିପାରୁନଥିବା ଜନ୍ତୁଙ୍କ ମଧ୍ୟରେ ରହିଛନ୍ତି ସିମ୍ପାଜି, ହୁଲୁକ ଗିବନ, ବିଦେଶୀ ମାଙ୍କଡ଼ ଓ ବଜ୍ରକାପ୍ତା। ସେମାନଙ୍କ ଖୁଆଡ଼ ଦୁଆର ମୁହଁରେ ଲଗାଯାଇଛି କୁଲର। ଜଳଜାତୀୟ ଖାଦ୍ୟ ସହିତ ଫଳକୁ ବରଫ କରି ଖାଇବାକୁ ଦିଆଯିବ। ତୃଣଭୋଜୀ ପ୍ରାଣୀଙ୍କ ଖୁଆଡ଼ ଚାରିପାଖେ ନେଟ୍ ବନ୍ଧାଯାଇ ପାଣି ସିଞ୍ଚନ କରାଯିବ। ବାଘ, ସିଂହ ଭଳି ମାଂସାଶୀ ପ୍ରାଣୀଙ୍କୁ ମାଂସକୁ ବରଫ କରି ଦିଆଯିବ। ଭାଲୁଙ୍କ ଲାଗି ଉଦ୍ଦିଷ୍ଟ ଫିଡିଂ ଚାମ୍ବରରେ ବରଫ ଖଣ୍ଡ ରଖାଯିବା ସହ ପାଣି କୁଣ୍ଡରେ ବରଫ ପକାଯାଉଛି। ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପାଣି ସିଞ୍ଚନ କରାଯିବ। ଚଢ଼େଇଙ୍କୁ ବିଭିନ୍ନ ପ୍ରକାରର ମିଠା ଫଳ, ତରଭୁଜକୁ ଥଣ୍ଡା କରି ଖାଇବାକୁ ଦିଆଯିବ। ଗାଧୋଇବା ପାଇଁ ଖୁଆଡ଼ ମଧ୍ୟରେ ବଡ଼ ପାତ୍ରରେ ପାଣି ରଖାଯିବ। କିଛି ପ୍ରାଣୀଙ୍କୁ ଅଂଶୁଘାତ ହେବାର ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ସେମାନଙ୍କ ପାଇଁ ଓଆରଏସ୍ ପାଣି ଏବଂ ବିଭିନ୍ନ ଫଳକୁ ଅଧିକ ଥଣ୍ଡା କରି ଖାଇବାକୁ ଦିଆଯିବ। ସେହିଭଳି ପର୍ଯ୍ୟଟକଙ୍କ ପାଇଁ ପ୍ରଚୁର ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚଳିତ ବର୍ଷ ମୋଟ 25ଟି ପାଣି ପିଇବା ସ୍ଥାନ ଚୟନ କରାଯାଇଛି। ସେଥିମଧ୍ୟରେ 11ଟି ସ୍ଥାନରେ ସ୍ଥାୟୀ ପାଣି ପଏଣ୍ଟ ରହିଛି, 14ଟି ଅସ୍ଥାୟୀ ପଏଣ୍ଟ କରାଯାଉଛି। ସବୁ ସ୍ଥାନରେ ଜଣେ ଲେଖାଏଁ କର୍ମଚାରୀ ରହିବେ। ଗୋଟିଏ ବ୍ୟାଟେରୀ ଚାଳିତ ଗାଡ଼ି ବୁଲି ବୁଲି ଅସ୍ଥାୟୀ ସ୍ଥାନରେ ପାଣି ପହଞ୍ଚାଇବ। ପର୍ଯ୍ୟଟକ ବୁଲିବା ସମୟରେ ଅସୁସ୍ଥତା ଦେଖାଦେଲେ ଅଂଶୁଘାତ କୋଠରୀରେ ରଖି ସେମାନଙ୍କ ପାଇଁ ଓଆରଏସ୍ ପାଣିର ବ୍ୟବସ୍ଥା ମଧ୍ୟ କରାଯିବ। ପର୍ଯ୍ୟଟକଙ୍କ ପାଇଁ କିଛି ଅସ୍ଥାୟୀ ଛାଇ ସ୍ଥାନର ବ୍ୟବସ୍ଥା କରାଯିବ। ଗ୍ରୀଷ୍ମ ଋତୁରେ ପ୍ରାଣୀ ଉଦ୍ୟାନରେ ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଚିଠିରେ ଅବଗତ କରାଯାଇଛି। ଯଦି ବିଦ୍ୟୁତ୍ କାଟ ହୁଏ, ତେବେ ନନ୍ଦନକାନନର ଜେନେରେଟର ବ୍ୟବହାର କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। Bureau report, Prameya News digital.